ଆଜିର ଏହି ସ୍ୱତନ୍ତ୍ର ଏକ୍ସପ୍ଲେନର ବା ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ବିଷୟ ଉପରେ କଥା ହେବା, ଯାହା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାରେ ଅଛି। ତାହା ହେଉଛି 2026ର ନୂଆ ଏଲ୍ପିଜି ସବସିଡି ନିୟମ ଆଉ ଭାରତର ରୋଷେଇ ଗ୍ୟାସ୍ର ଭବିଷ୍ୟତ। ଗୋଟିଏ ପଟେ ସ୍ମାର୍ଟଫୋନ୍ ଜରିଆରେ ଇ-କେୱାଇସି କରିବାର ନୂଆ ଫର୍ମୁଲା ଆଉ ଅନ୍ୟପଟେ ପାଇପ୍ ଯୁକ୍ତ ପ୍ରାକୃତିକ ଗ୍ୟାସ୍ ବା ପିଏନ୍ଜି ଆଡ଼କୁ ଆମ ଦେଶର ଦ୍ରୁତ ଅଗ୍ରସର। ଏସବୁ ଭିତରେ ପ୍ରକୃତ ସତ୍ୟତା କ'ଣ? ଆସନ୍ତୁ, ଡେରି ନକରି ସିଧାସଳଖ ବିଷୟ ଭିତରକୁ ଯିବା। ଠିକ୍ ଅଛି, ସବୁଠୁ ବଡ଼ ଗୁଜବରୁ ହିଁ ଆରମ୍ଭ କରିବା। ଆପଣମାନେ ନିଶ୍ଚୟ ଶୁଣିଥିବେ ଯେ ମାର୍ଚ୍ଚ 31, 2026 ସୁଦ୍ଧା ସମସ୍ତ ଘରୋଇ ଗ୍ୟାସ୍ ସବସିଡି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। କିଛି ଲୋକ ତ ଭାବୁଛନ୍ତି, ଯଦି କିଛି ନ କରନ୍ତି ତାହେଲେ ଘରକୁ ଆଉ ସିଲିଣ୍ଡର ହିଁ ଆସିବନି। ପ୍ରକୃତରେ ଏଥିରେ କେତେ ସତ୍ୟତା ଅଛି? ହଁ, ଏକଥା ଶୁଣିଲେ ଯେ କେହି ବି ବ୍ୟସ୍ତ ହୋଇଯିବ। କିନ୍ତୁ ବିଲକୁଲ ପ୍ୟାନିକ୍ ହୁଅନ୍ତୁ ନାହିଁ। ଆସନ୍ତୁ ଜାଣିବା ସରକାର ପ୍ରକୃତରେ କ'ଣ କହୁଛନ୍ତି। ଏହିସବୁ ଆତଙ୍କ ଆଉ ଦ୍ୱନ୍ଦ୍ୱ ଭିତରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ତରଫରୁ ଏକ ବହୁତ ବଡ଼ ଆଶ୍ୱସ୍ତି ମିଳିଛି। ସେମାନେ ପୂରା ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁମାନେ ପୂର୍ବରୁ ଇ-କେୱାଇସି କରିସାରିଛନ୍ତି, ସେମାନଙ୍କୁ ପୁଣି ଥରେ ଏହା କରିବାକୁ ପଡ଼ିବନି। ଆଉ ସବୁଠୁ ବଡ଼ କଥା ହେଉଛି, କାହାରି ବି ଗ୍ୟାସ୍ ଯୋଗାଣ କେବେ ବନ୍ଦ ହେବ ନାହିଁ। ହଁ, ଆର୍ଥିକ ସବସିଡିଟା କେବଳ ସେହିମାନଙ୍କ ପାଇଁ ସର୍ତ୍ତମୂଳକ ରହିବ, ଯେଉଁମାନେ ଏଯାଏଁ ନିଜର ପ୍ରମାଣୀକରଣ ବା ଅଥେଣ୍ଟିକେସନ୍ କରିନାହାନ୍ତି। ଏବେ ଆପଣ ଭାବୁଥିବେ, ତାହେଲେ ଏଇ କେୱାଇସି ପ୍ରକୃତରେ କାହାକୁ କରିବାକୁ ପଡ଼ିବ? ଦେଖନ୍ତୁ, ଏହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ସାଧାରଣତଃ ଯେଉଁମାନେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାର ହିତାଧିକାରୀ, ସେମାନଙ୍କୁ ପ୍ରତି ଆର୍ଥିକ ବର୍ଷରେ ଥରେ ବାୟୋମେଟ୍ରିକ୍ ଆଧାର ଭେରିଫିକେସନ୍ କରିବାଟା ବାଧ୍ୟତାମୂଳକ। କିନ୍ତୁ ଅନ୍ୟପଟେ ଯଦି ଆପଣ ଜଣେ ସାଧାରଣ ଉପଭୋକ୍ତା ଆଉ ନିଜର ପ୍ରମାଣୀକରଣ ପ୍ରକ୍ରିୟା ପୂର୍ବରୁ ସାରିଦେଇଛନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ସୁରକ୍ଷିତ। ଆପଣଙ୍କୁ ବ୍ୟସ୍ତ ହେବାର ଆବଶ୍ୟକତା ହିଁ ନାହିଁ। ତେବେ ଏଠାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା ଉପରେ ଧ୍ୟାନ ଦିଅନ୍ତୁ, 8 ଏବଂ 9। ଯଦି ଆପଣଙ୍କ ପାଇଁ ଇ-କେୱାଇସି କରିବା ଆବଶ୍ୟକ ଆଉ ଆପଣ କରୁନାହାନ୍ତି, ତାହେଲେ କ'ଣ ହେବ? ପ୍ରକୃତରେ ଗୋଟିଏ ଆର୍ଥିକ ବର୍ଷର ଅଷ୍ଟମ ଏବଂ ନବମ ସିଲିଣ୍ଡର ବା ରିଫିଲ୍ ସମୟରେ ମିଳିବାକୁ ଥିବା ସବସିଡି ବନ୍ଦ ହୋଇଯିବ। ଅବଶ୍ୟ ଏହାର ଗୋଟିଏ ସମାଧାନ ବି ଅଛି। ଯଦି ଆପଣ ଡେଡ୍ଲାଇନ୍ ପୂର୍ବରୁ କେୱାଇସି କରିଦେବେ, ତାହେଲେ ସେହି ଅଟକି ରହିଥିବା ଅର୍ଥ ପୁଣି ଫେରିଆସିବ। ତଥାପି ଅଯଥାରେ ବିଳମ୍ବ କରି ରିସ୍କ ନେବା କ'ଣ ଦରକାର, ଠିକ୍ କି ନାହିଁ? ଏବେ ଗୋଟେ ପ୍ରଶ୍ନ ଆସେ, ସରକାର ହଠାତ୍ ଏତେ ବଡ଼ ସ୍ତରରେ ଏହି ବାୟୋମେଟ୍ରିକ୍ ସ୍କାନିଂ କାହିଁକି ଆରମ୍ଭ କଲେ? ଏହାର କାରଣ ବହୁତ ସିଧାସଳଖ। ସରକାର ଚାହୁଁଛନ୍ତି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ପ୍ରକୃତ ଲୋକଙ୍କ ପାଖରେ ହିଁ ସବସିଡି ଟଙ୍କା ପହଞ୍ଚୁ। ଏହାଦ୍ୱାରା ନକଲି ଦାବିଗୁଡ଼ିକୁ ଧରାଯାଇପାରିବ ଆଉ ସିଲିଣ୍ଡର କଳାବଜାରୀ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଏହାକୁ ଆପଣ ଭାରତର ବୃହତ୍ତର ଡିଜିଟାଲ ବ୍ୟବସ୍ଥାର ଏକ ବହୁତ ବଡ଼ ପଦକ୍ଷେପ ବୋଲି କହିପାରିବେ। ଆଉ ଏହି ପଦକ୍ଷେପ ଆମକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ସହ ପରିଚିତ କରାଉଛି, ତାହା ହେଉଛି ଘୋଷ୍ଟ କନେକ୍ସନ ବା ନକଲି ସଂଯୋଗ। ଏହା ଆଉ କିଛି ନୁହେଁ, ବରଂ ଏକ ପ୍ରକାରର ଚତୁର ଠକେଇ। କିଛି ଲୋକ ନକଲି କାଗଜପତ୍ର ଦେଖାଇ ଯୋଗ୍ୟ ପରିବାର ପାଇଁ ଥିବା ସରକାରୀ ସବସିଡି ଟଙ୍କା ହଡ଼ପ କରିନିଅନ୍ତି। ଆଧାର ସଂଯୁକ୍ତ ବ୍ୟବସ୍ଥା ଠିକ୍ ଏମିତିଆ ଘୋଷ୍ଟ କନେକ୍ସନଗୁଡ଼ିକୁ ଖୋଜି ବାହାର କରିବା ପାଇଁ ତିଆରି ହୋଇଛି। ଥରେ ମୁହଁ କିମ୍ବା ଫିଙ୍ଗରପ୍ରିଣ୍ଟ ସ୍କାନ୍ ହୋଇଗଲେ ବାସ୍, ଏହି ନକଲି ସଂଯୋଗଗୁଡ଼ିକ ସବୁଦିନ ପାଇଁ ବନ୍ଦ। ଆଚ୍ଛା, ବର୍ତ୍ତମାନ ଭାବନ୍ତୁ ତ, କିଛି ବର୍ଷ ତଳର କଥା। ପୂର୍ବରୁ ଗ୍ୟାସ୍ ଅଫିସ୍ ଆଗରେ ଖରାରେ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଥିଲା, ତାହା ପୁଣି ନିଜ କାମଦାମ ଛାଡ଼ି। କିନ୍ତୁ ବର୍ତ୍ତମାନର ନୂଆ ଡିଜିଟାଲ ଯୁଗରେ ଚିତ୍ର ପୂରା ବଦଳିଯାଇଛି। ଏବେ ଆପଣ ଘରେ ଆରାମରେ ବସି ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ମାତ୍ର କିଛି ସେକେଣ୍ଡରେ ଆଉ ସମ୍ପୂର୍ଣ୍ଣ ମାଗଣାରେ ଏହି ବାୟୋମେଟ୍ରିକ୍ ପ୍ରମାଣୀକରଣ କରିପାରିବେ। ଟେକ୍ନୋଲୋଜି କେମିତି ଆମ ଜୀବନକୁ ସହଜ କରିଦେଇଛି, ଏହା ତାର ଏକ ଜ୍ୱଳନ୍ତ ଉଦାହରଣ। ତେବେ ଏହାକୁ ନିଜ ଫୋନ୍ରେ କେମିତି କରିବେ? ପ୍ରକ୍ରିୟାଟି ବହୁତ ହି ସରଳ ଆଉ ଏଥିପାଇଁ ମୁଖ୍ୟତଃ ତିନୋଟି ଷ୍ଟେପ୍ ରହିଛି। ପ୍ରଥମେ ଆପଣଙ୍କ ଗ୍ୟାସ୍ କମ୍ପାନୀର ଅଫିସିଆଲ ଆପ୍ ଡାଉନଲୋଡ୍ କରନ୍ତୁ, ଯେମିତିକି ଇଣ୍ଡିଆନ୍ ଅଏଲ୍ ୱାନ୍, ହେଲୋ ବିପିସିଏଲ୍ ବା ଏଚ୍ପି ଗ୍ୟାସ୍। ଦ୍ୱିତୀୟରେ ଆଧାର ଫେସ୍ ଆରଡି ନାମକ ଆଉ ଏକ ଛୋଟ ଆପ୍ ଇନଷ୍ଟଲ୍ କରନ୍ତୁ, ଯାହା ବ୍ୟାକଗ୍ରାଉଣ୍ଡରେ ଚୁପଚାପ କାମ କରିବ। ଆଉ ଶେଷରେ ଗ୍ୟାସ୍ ଆପ୍ ଭିତରକୁ ଯାଇ କେୱାଇସି ଅପସନରେ କ୍ଲିକ୍ କରନ୍ତୁ ଓ ନିଜ ମୁହଁକୁ ସ୍କାନ୍ କରନ୍ତୁ। ଦେଖିଲେ ତ, କେତେ ସହଜ! ହେଲେ ମୁହଁ ସ୍କାନ୍ କରିବା ବେଳେ ଗୋଟିଏ ଦୁଇଟି ଛୋଟ କଥା ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ବ୍ୟବହାର ହୋଇଛି, ଯାହା ଦେଖିବ ଯେ କ୍ୟାମେରା ଆଗରେ ପ୍ରକୃତରେ ଜଣେ ଜୀବନ୍ତ ମଣିଷ ଅଛି ନା ନାହିଁ। ସେଥିପାଇଁ ଘରେ ଭଲ ଆଲୋକ ଥିବା ଦରକାର ଆଉ ସ୍କାନ୍ ବେଳେ କୌଣସି ଚଷମା କିମ୍ବା ଟୋପି ପିନ୍ଧନ୍ତୁ ନାହିଁ। ବାସ୍, ଆଖି ପତାକୁ ସ୍ୱାଭାବିକ ଭାବେ ପକାନ୍ତୁ।
ଯଦି ଥରେ ଭୁଲ ହେଲା, ବ୍ୟସ୍ତ ହୁଅନ୍ତୁନି, କାରଣ ଏଥିରେ ମୋଟ ତିନୋଟି ସୁଯୋଗ ମିଳିଥାଏ। ଏବେ ଆପଣ ଭାବୁଥିବେ, ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ବା ଯେଉଁମାନେ ଆପ୍ ବ୍ୟବହାର କରିବା ଜାଣିନାହାନ୍ତି, ସେମାନେ କ'ଣ କରିବେ? ତାଙ୍କ ପାଇଁ ବି ବଢ଼ିଆ ସୁବିଧା ଅଛି। ଘରକୁ ଗ୍ୟାସ୍ ଦେବାକୁ ଆସୁଥିବା ଡେଲିଭରି ଭାଇମାନେ ମଧ୍ୟ ନିଜ ମୋବାଇଲ ଆପ୍ ମାଧ୍ୟମରେ ଏହି ସ୍କାନିଂ କରି ଦେଇପାରିବେ। ଏହାଛଡ଼ା ଆପଣ ଚାହିଁଲେ ସିଧା ନିଜ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଅଫିସକୁ ଯାଇ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ କରିପାରିବେ। ଆଉ ଯଦି କେଉଁଠି ଅସୁବିଧା ହେଲା, ତେବେ ତୁରନ୍ତ 1906, ଅର୍ଥାତ୍ 1906 ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବରରେ କଲ୍ କରି ସାହାଯ୍ୟ ନେଇପାରିବେ। ଏବେ ଆସନ୍ତୁ କେୱାଇସି ଆଉ ସିଲିଣ୍ଡରର କଥାରୁ ଟିକେ ଆଗକୁ ବଢ଼ିବା ଏବଂ ଏକ ବଡ଼ ଚିତ୍ର ଉପରେ ନଜର ପକାଇବା। କାରଣ ଆମ ଭାରତୀୟ ରୋଷେଇ ଘର ଏବେ ଆଉ ଏକ ନୂଆ ବିପ୍ଳବ ଆଡ଼କୁ ଅଗ୍ରସର ହେଉଛି। ତାହା ହେଉଛି ପାଇପ୍ଯୁକ୍ତ ପ୍ରାକୃତିକ ଗ୍ୟାସ୍ ବା ପିଏନ୍ଜି। ଯଦି ଆମେ ରୋଷେଇ ଇନ୍ଧନର କାହାଣୀ ଦେଖିବା, ତାହା ବହୁତ ରୋଚକ। ପାରମ୍ପରିକ କାଠ ଚୁଲି ଓ ଧୂଆଁରୁ ଆରମ୍ଭ କରି ସରକାରୀ ସବସିଡିଯୁକ୍ତ ସିଲିଣ୍ଡର ଆଉ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ପର୍ଯ୍ୟନ୍ତ ଆମେ ଏକ ବହୁତ ଲମ୍ବା ଯାତ୍ରା କରିସାରିଛେ। ଆଉ ଏବେ ସମୟ ହେଉଛି ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବା ସହରାଞ୍ଚଳ ଗ୍ୟାସ୍ ବିତରଣର। ଆପଣ ଜାଣି ଖୁସି ହେବେ ଯେ ଓଡ଼ିଶା କ୍ୟାବିନେଟ୍ ନିକଟରେ ରାଜ୍ୟରେ ଏହି ପିଏନ୍ଜି ନେଟୱାର୍କକୁ ଦ୍ରୁତ ଗତିରେ ସମ୍ପ୍ରସାରଣ କରିବା ପାଇଁ ଏକ ନୂଆ ନୀତି ଅନୁମୋଦନ କରିଛନ୍ତି। ମାନେ ବହୁତ ଶୀଘ୍ର ଆମ ସହରର ରୂପରେଖା ବଦଳିବାକୁ ଯାଉଛି। କିନ୍ତୁ ହଠାତ୍ ପାଇପ୍ ଗ୍ୟାସ୍ ଉପରେ ଏତେ ଗୁରୁତ୍ୱ କାହିଁକି ଦିଆଯାଉଛି? ଦେଖନ୍ତୁ, ଏହାର କାରଣ ଟିକେ ଗମ୍ଭୀର। ବର୍ତ୍ତମାନ ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ଓ ଅସ୍ଥିରତା ବିଶ୍ୱସ୍ତରରେ ଇନ୍ଧନ ବଜାରକୁ ବହୁତ ପ୍ରଭାବିତ କରୁଛି। ତେଣୁ ବିଦେଶରୁ ଆମଦାନୀ ହେଉଥିବା ସିଲିଣ୍ଡର ଗ୍ୟାସ୍ ଉପରେ ଆମର ନିର୍ଭରଶୀଳତା କମାଇବା ନିହାତି ଆବଶ୍ୟକ। ଦ୍ୱିତୀୟରେ, ପାଇପ୍ ଗ୍ୟାସ୍ ହେଲେ ସବସିଡି ଲିକ୍ ହେବାର ଆର୍ଥିକ ବୋଝ ସରକାରଙ୍କ ଉପରୁ କମିବ। ଆଉ ସାଧାରଣ ଲୋକଙ୍କ ପାଇଁ ସବୁଠୁ ବଡ଼ ଫାଇଦା କ'ଣ ଜାଣିଛନ୍ତି? ପାଣି ପାଇପ୍ ଭଳି ଘରେ 24 ଘଣ୍ଟା ନିରବଚ୍ଛିନ୍ନ ଗ୍ୟାସ୍ ମିଳିବ। ଅଧାରୁ ସିଲିଣ୍ଡର ସରିଯିବାର ଟେନସନ୍ ଆଉ ଜମା ରହିବାନି। ତେବେ ଆଜିର ଏହି ଆଲୋଚନାକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଗୋଟିଏ ପ୍ରଶ୍ନ ଉପରେ ଚିନ୍ତା କରିବା। ଟିକେ ଭାବନ୍ତୁ ତ, ଯେତେବେଳେ ସାରା ଦେଶର ଘରେ ଘରେ ଏହି ପାଇପ୍ଯୁକ୍ତ ପ୍ରାକୃତିକ ଗ୍ୟାସ୍ ବା ପିଏନ୍ଜି ପହଞ୍ଚିଯିବ, ଏହା ଆମ ଦୈନନ୍ଦିନ ଜୀବନକୁ କେତେ ସହଜ କରିଦେବ। ଆଉ ତାଠାରୁ ବଡ଼ କଥା ହେଉଛି, ବାହାର ଦେଶ ଉପରେ ନିର୍ଭର ନ କରି ନିଜସ୍ୱ ଇନ୍ଧନ ଭିତ୍ତିଭୂମି ଦ୍ୱାରା ଏହା ଆମ ଦେଶର ରାଷ୍ଟ୍ରୀୟ ଶକ୍ତି ସୁରକ୍ଷାକୁ କେତେ ମଜବୁତ କରିବ। ଆମ ଆଖି ଆଗରେ ସତରେ ଏକ ନୂଆ, ସୁରକ୍ଷିତ ଏବଂ ସ୍ମାର୍ଟ ଭବିଷ୍ୟତ ଗଢ଼ିଉଠୁଛି। ଆଜି ପାଇଁ ବାସ୍ ଏତିକି। ଆଶା କରୁଛି ଏହି ଏକ୍ସପ୍ଲେନର ଆପଣଙ୍କ ପାଇଁ ବେଶ୍ ଉପଯୋଗୀ ହୋଇଥିବ। ପୁଣି ଦେଖାହେବ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସହିତ। ଧନ୍ୟବାଦ।